ନମସ୍କାର, ମୁଁ ଆପଣଙ୍କୁ କଲ୍ୟାଣୀ ଓଡ଼ିଆ ରୋଷେଇକି ବହୁତ ବହୁତ ସ୍ୱାଗତ କରୁଛି। ତ ଆପଣ ଏଇଭଳିଆ ଥରେ ଚୂନା ମାଛ ନିହାତି ବନେଇକି ଦେଖନ୍ତୁ, ତ ଆପଣଙ୍କୁ ଏଇଭଳିଆ ସବୁବେଳେ କରି ଖାଇବାକୁ ଇଚ୍ଛା ହେବ। ତ ଚୂନା ମାଛ ଝାଲ୍ ଚାଲନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି ଦେଖିବା। ତ ଦେଖନ୍ତୁ, ମୁଁ ଏଠି ପାଖାପାଖି 150ରୁ 200 ଗ୍ରାମ ଚୂନା ମାଛ ନେଇଛି। ତ ଆପଣ ମୌରାଳି ମାଛ କିମ୍ବା ଅଲଗା ଚୂନା ମାଛ ମଧ୍ୟ ନେଇପାରିବେ। ତ ଚୂନା ମାଛକୁ ମୁଁ ଧୋଇକି ବହୁତ ଭଲ ଭାବରେ ପରିଷ୍କାର କରିନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ ଦେଉଛି ହାଫ୍ ଚାମଚ, ବଡ଼ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଯଦି ଆପଣ ଛୋଟ ଚାମଚ ୟୁଜ୍ କରୁଛନ୍ତି ତ ଗୋଟେ ଫୁଲ୍ ଚାମଚ ଦେଇଦିଅନ୍ତୁ ହଳଦୀ ଗୁଣ୍ଡ। ତାପରେ ଦେଖନ୍ତୁ, ମୁଁ ଏଠି ଲୁଣ ଦେଇଦେଉଛି। ତ ପାଖାପାଖି ହାଫ୍ ଚାମଚ ଲୁଣ ଦେଉଛି। ତାପରେ ଦେଖନ୍ତୁ, ହାଫ୍ ଚାମଚ ମୁଁ ଲଙ୍କା ଗୁଣ୍ଡ ଦେଉଛି। ତ ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ଦେଉଛି। ତ ଲଙ୍କା ଗୁଣ୍ଡ ଦେଇସାରିକି ଆକୁ ଭଲ ଭାବରେ ଟିକେ ଗୋଳେଇ ନିଅନ୍ତୁ। ଆକୁ ବହୁତ ଭଲ ଭାବରେ ମିକ୍ସ କରିନିଅନ୍ତୁ, ଯେପରି ସବୁ ମାଛ ସହିତ ଆମର ହଳଦୀ ଲୁଣ ସବୁ ଲାଗିଯିବ। ତ ଆପଣ ହଳଦୀ ଲୁଣ ନିହାତି ଗୋଳେଇକି ରଖିବେ, ନହେଲେ ମାଛ ଖରାପ ହେଇଯିବ। ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ ଏବଂ ଲୁଣ ଗୋଳେଇକି ରଖିନେଲି। ଆକୁ ତାପରେ ଭାଜି ନେବେ ଆପଣ। ତ ଦେଖିପାରୁଥିବେ, ମୁଁ ହଳଦୀ ଲୁଣ ଏବଂ ଲଙ୍କା ଗୁଣ୍ଡକୁ ବହୁତ ଭଲ ଭାବରେ ମିକ୍ସ କରିସାରିଛି ଏବଂ ମାଛ ଗୁଡ଼ାକୁ ଦେଖାଉଛି, ସବୁ ମାଛ ସହିତ ଆମର ହଳଦୀ ଗୁଣ୍ଡ ଲାଗି ସାରିଲାଣି। ଏବେ ଆମେ ଆକୁ ଭାଜିପାରିବା। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣ ତାୱାରେ ଭାଜି ନିଅନ୍ତୁ, ତ ମାଛ ବହୁତ ଭଲ ଭାବରେ ଉଠିଯିବ ଆମର। ଦେଖନ୍ତୁ, ମୁଁ ଏଠି ତାୱା ଗରମ କରିକି କିଛି ସୋରିଷ ତେଲ ପକାଇ ନେଉଛି। ତ ଆପଣ ମାଛ ଭାଜିଲା ବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ। ତ ସୋରିଷ ତେଲରେ ମାଛ ଶୀଘ୍ର ଉଠିଯାଏ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଆସିଥାଏ। ତ ଦେଖନ୍ତୁ, ମୁଁ ଏଠି ମାଛ ସବୁ ପକାଇ ନେଉଛି। ତ ଦେଖିପାରୁଥିବେ, କୌଣସି ମାଛ ଉପରେ କୌଣସି ମାଛ ପକାଇବେନି, ତ ଖେଳେଇକି ହିଁ ପକାଇ ନେବେ, ଯେପରି ମାଛ ଉପରେ ମାଛ ନ ଲାଗିବ। ତ ଆପଣ ପାଖାପାଖି 2ରୁ 3 ମିନିଟ୍ ଗୋଟେ ସାଇଡ଼୍ ପ୍ରଥମେ ହେବାକୁ ଛାଡ଼ି ଦିଅନ୍ତୁ। ତ ସାଙ୍ଗେ ସାଙ୍ଗେ ପକାଇକି ସାଙ୍ଗେ ସାଙ୍ଗେ ଓଲଟେଇବେନି ଏବଂ ଗ୍ୟାସ୍ର ଫ୍ଲେମ୍ ଯେମିତି ସବୁ କଡ଼କୁ ଯିବ, ତ ସେଇଭଳିଆ ଆପଣ ସବୁ କଡ଼କୁ ଫ୍ଲେମ୍ ଦେଇନେବେ। ତ ଦେଖିପାରୁଥିବେ, ଏବେ 2-3 ମିନିଟ୍ ପରେ ଆମର ଗୋଟେ ସାଇଡ଼୍ ହେଇଯାଇଛି। ତ ଆପଣ ଗୋଟେ ସାଇଡ଼୍ ହେଇସାରିବା ପରେ ହିଁ ମାଛ ଗୁଡ଼ାକୁ ଓଲଟେଇବା ଷ୍ଟାର୍ଟ କରିବେ। ତ ଦେଖିପାରୁଥିବେ, ଆମର ଗୋଟେ ସାଇଡ଼୍ ହେଇଯାଇଛି, ତ ମୁଁ ସେଥିପାଇଁ ଓଲଟେଇ ନେଉଛି। ପାଖାପାଖି ଆପଣ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ କରିବା ପରେ ଆପଣଙ୍କର ଗୋଟେ ସାଇଡ଼୍ ହେଇଯିବ। ତ ଆପଣମାନେ ଚାହିଁବେ ଦେଖିବେ, ଦେଖିକି ଓଲଟେଇ ନେବେ ପ୍ରଥମେ। ତାପରେ ଦେଖନ୍ତୁ, ଗୋଟେ ସାଇଡ଼୍ ଓଲଟି ସାରିବା ପରେ ଆଉ କିଛି ଆପଣ ତେଲ ପକାଇ ନିଅନ୍ତୁ ଚାରିକଡ଼ରେ। ତ ଆପଣ ସୋରିଷ ତେଲରେ ହିଁ କଲେ ଆପଣଙ୍କର ମାଛ ବହୁତ ଟେଷ୍ଟ ଆସିବ। ଥରେ ଏଇଭଳିଆ ବନେଇକି ନିହାତି ଦେଖନ୍ତୁ। ଦେଖନ୍ତୁ, ଏବେ ଆମର ପ୍ରାୟ ମୁଁ ଓଲଟେଇ ସାରିଲିଣି, ଆଉ ଥରେ ଓଲଟେଇ ସାରିଲିଣି। ତ ଏବେ ଆମର ମାଛ ଭଜା ହେଇଯିବ। ତ ଦେଖିପାରୁଥିବେ, ମାଛ ଗୁଡ଼ା ଆମର ବହୁତ ବଢ଼ିଆ ଆସୁଛି, ବହୁତ ଭଲ ବି ଦେଖାଯାଉଛି ଆପଣଙ୍କୁ। ତ ଦେଖନ୍ତୁ, ଏବେ ଆମର ମାଛ ଭଜା ସରିଯାଇଛି। ତ ଏବେ ଆମେ ୟାକୁ ଓହ୍ଲେଇ ନେବା। ତ ଚାଲନ୍ତୁ ଦେଖିବା ମସଲା କ'ଣ ମୁଁ ୟୁଜ୍ କରୁଛି। ତ ଦେଖନ୍ତୁ, ମୁଁ ଏଠି ସୋରିଷ ପାଖାପାଖି 2 ଚାମଚ ନେଇଛି ଏବଂ ରସୁଣ ଗୋଟେ ନେଇଛି, ପିଆଜ ଗୋଟେ ନେଇଛି ଏବଂ ଜିରା ହାଫ୍ ଚାମଚ ନେଇଛି ଏବଂ 2ଟି ଶୁଖିଲା ଲଙ୍କା ନେଇଛି। ତ ଯଦି ଆପଣ ରାଗ ଅଧିକ ଖାଇବେ ମଧ୍ୟ ରାଗ ଅଧିକା ନେଇପାରିବେ। ତ ଚାଲନ୍ତୁ ଦେଖିବା, ମୁଁ ଏଠି ଆଳୁ କିଛି କାଟିକି ନେଇଛି, ପାଖାପାଖି 2ଟି ବଡ଼ ସାଇଜ୍ ଆଳୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତ ଦେଖିପାରୁଥିବେ, ଆପଣ ଝାଲ କରିବା ପାଇଁ ଏମିତି ଛୋଟ ଛୋଟ ପିସ୍ରେ ଆଳୁ କରିକି ନେଇଯିବେ, ତ ଆପଣଙ୍କର ତରକାରୀ ଶୀଘ୍ର ହେଇଯିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଆସିବ। ତାପରେ ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରିନେଇଛି। କଡ଼େଇ ଗରମ କରିସାରିକି କିଛି ସୋରିଷ ତେଲ ପକାଇ ନେଉଛି। ପାଖାପାଖି 2ରୁ 3 ଚାମଚ ସୋରିଷ ତେଲ ପକାଇ ନେଲି। ତାପରେ ସୋରିଷ ତେଲ ଗରମ ହେଇସାରିବା ପରେ ଏଥିରେ କିଛି ଫୁଟଣ ମୁଁ ଫୁଟେଇ ନେଉଛି। ଦେଖନ୍ତୁ, ଫୁଟଣକୁ ଫୁଟେଇ ସାରିବା ପରେ, ତ ଆପଣଙ୍କର ଫୁଟଣ ଟିକେ ଭାଜି ହେଇସାରିବା ପରେ ଏଥିରେ ଆପଣ କଟା ପିଆଜ ପକାଇ ନେବେ। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ପିଆଜ କାଟିକି ରଖିଥିଲି, ତ କଟା ପିଆଜ ପକାଇ ନେଉଛି। ଦେଖନ୍ତୁ, ପିଆଜ ହାଲକା ଭାଜି ଆସିଲା ପରେ ଆପଣ ଏଥିରେ ଆଳୁ ପକାଇ ନେବେ, ତ ପିଆଜ ସେଇଥିରେ ମଧ୍ୟ ଫ୍ରାଏ ହେଇଯିବ। ଦେଖନ୍ତୁ, ମୁଁ ଏଠି ଆଳୁ ପକାଇକି ଭାଜି ନେଉଛି। ଆଳୁକୁ ପ୍ରଥମେ ଆପଣ ଲାଲ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଦେଖନ୍ତୁ, ଏବେ ଆମର ଆଳୁ ଲାଲ ଲାଲ ହେଇ ଆସିଲାଣି ପୁରା। ଏବେ ଆମେ ଏଥିରେ ବଟା ମସଲା ପକାଇ ନେବା। ମୁଁ ଆପଣମାନଙ୍କୁ ଦେଖେଇଥିଲି, ସୋରିଷ, ଜିରା ଏବଂ ଲଙ୍କା, ରସୁଣକୁ ବାଟିକି ରଖିଥିଲି। ତ ରସୁଣର ବାସ୍ନା ଆମର ବହୁତ ଭଲ ଆସିଥାଏ ମାଛ ତରକାରୀରେ। ତ ଦେଖନ୍ତୁ, ମୁଁ ଏଇଠି ମସଲା ସବୁ ଦେଇଦେଲି। ଏବେ ଆମେ ଏଥିରେ ପାଣି ଦେଇଦେବା। ତ ଆମର ସୋରିଷ ମସଲା ତ ଟୋଟାଲି କଷିବାକୁ ପଡ଼ିବନି।
ତ ଆମର ଆମେ ସାଙ୍ଗେ ସାଙ୍ଗେ ଏଥିରେ ପାଣି ଦେଇପାରିବା। ଦେଖନ୍ତୁ, ଆପଣ ଆପଣଙ୍କ ଅନୁସାରେ ହିଁ ପାଣି ଦିଅନ୍ତୁ, କମ୍ ବେଶୀ କରିକି ଦେଇପାରିବେ। ଦେଖନ୍ତୁ, ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଏବେ ଲୁଣ ପକାଇ ନେଉଛି। ତ ମୁଁ ହଳଦୀ ପକାଇକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ମୁଁ ଖଣ୍ଡ ହଳଦୀ ପକାଇ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ପାଖାପାଖି ଆପଣ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇପାରିବେ। ତ ମାଛ ଭଜାରେ ଆମେ ୟୁଜ୍ କରିଛନ୍ତି, ଅଧିକ ହଳଦୀ ଗୁଣ୍ଡ ଦେବାନି, ବଡ଼ ଚାମଚରେ ହାଫ୍ ଚାମଚ ଦେଲେ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏଠି ଲଙ୍କା ଗୁଣ୍ଡ ୟୁଜ୍ କରୁଛି, କାଶ୍ମୀର ଚିଲି ପାଉଡ଼ର, ଟିକେ ଭଲ କଲର୍ ଆସିବା ପାଇଁ। ତାପରେ ଦେଖନ୍ତୁ, ଏବେ ଆମେ ୟାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଟିକେ ଟିକେ ଫୁଟି ଆସିଲାଣି ଆମ ତରକାରୀ। ଏବେ ଆମେ ଏଥିରେ ଢାଙ୍କୁଣୀ ଦେଇଦେବା। ତାପରେ ଦେଖନ୍ତୁ, 5ରୁ 6 ମିନିଟ୍ ପରେ ଆପଣ ଢାଙ୍କୁଣୀ କାଢ଼ିକି ଦେଖିବେ। ଯଦି ଆପଣଙ୍କର ଆଳୁ ସିଝି ଯାଇଥିବ 50%, 60%, ତ ଆପଣ ଏଥିରେ ଆମ୍ବୁଲ ଖଟା ଦେଇଦେବେ। ତ ଯଦି ଆପଣ ଖଟା ଖାଇବେନି, ତ ଆମ୍ବୁଲ ଖଟାକୁ ସ୍କିପ୍ କରିପାରିବେ। ତ ଖଟା ପଡ଼ିଲେ ଟିକେ ଚୁନା ମାଛର ଟେଷ୍ଟଟା ଟିକେ ବହୁତ ଭଲ ଆସିଥାଏ, ତ ସେଥିପାଇଁ ମୁଁ ଆମ୍ବୁଲ ଖଟା ଏଥିରେ ପକାଇ ନେଇଛି। ତାପରେ ଦେଖନ୍ତୁ, ଏବେ ତାପରେ ଦେଖନ୍ତୁ, ଏଠି 2-3 ମିନିଟ୍ ପରେ ଆପଣ ଚୁନା ମାଛକୁ ପକାଇ ନେବେ। ଭାଜିକି ରଖିଥିବା ଚୁନା ମାଛକୁ ପକାଇ ନେବେ। ତ ଚୁନା ମାଛ ମଧ୍ୟ ଆଳୁ ସହିତ ଅଳ୍ପ ଅଳ୍ପ ସିଝିଯିବ। ଏବେ ଆମର ଆଳୁ ଆଉ 10% ବାକି ଅଛି ସିଝିବା ପାଇଁ। ତ ଚୁନା ମାଛ ସହିତ ଆଳୁ ମଧ୍ୟ ସିଝିଯିବ ବହୁତ ଭଲ ଭାବରେ। ତା ପାଖାପାଖି 2ରୁ 3 ମିନିଟ୍ ଛାଡ଼ି ସାରିବା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ତରକାରୀ ପାଖାପାଖି ହେଇ ଆସିଲାଣି ଏବଂ ଆଳୁ ଆପଣଙ୍କୁ ଦାବିକି ଦେଖେଇବି। ତ ଆଳୁ ମଧ୍ୟ ସିଝି ଆସିଲାଣି ପୁରା। ତ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ କାଢ଼ିକି ଦେଖାଉଛି। ତ ଆମର ତରକାରୀର କଲର୍ ମଧ୍ୟ ବହୁତ ଭଲ ପଳେଇ ଆସିଲାଣି। ତାପରେ ଦେଖନ୍ତୁ, ଏବେ ମୁଁ ତରକାରୀ ଓହ୍ଲେଇକି ଆପଣମାନଙ୍କୁ ଦେଖାଉଛି। ତ ଆମର ତରକାରୀ ଶେଷ ହେଇଯାଇଛି। ତ କେତେ ସୁନ୍ଦର କଲର୍ ଆସୁଛି। ତ ଆପଣମାନେ ଘରେ ଥରେ ନିହାତି ବନେଇକି ଏମିତି ଖାଆନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ କେମିତି ହେଇଛି। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।